ଏଇଟା ବହୁତ ସୁନ୍ଦର କରିଛନ୍ତି ମ, ବହୁତ ବଢ଼ିଆ ଲାଗୁଛି। ଏଇଟା ନଥିଲା ଆଗରୁ, ମୁଁ ଆଗରୁ ଆସିଥିଲି, ଏଇଟା ନଥିଲା। ଓ ଏଇ ଯୋଉ ଇଏ ପରଦିନ ଇନାଗୁରେଟ୍ ହେଇଯିବା। ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଅବିକା ବ୍ରହ୍ମପୁରରୁ ଦିଗପହଣ୍ଡି ଆଡ଼େ ମୁଁ ଯାଉଛି, ଆଉ ସେ ବାଟରେ ଏଇ ଯୋଉ ଭ୍ୟୁଟା ଟିକେ ମିଳିଲା, ଦୂର ଟିକେ ଗାଡ଼ି ଅଟକେଇ ଦେଇକି ଟିକେ ଭିଡ଼ିଓ ନେଉଛି। ଆଉ ଆଜି ଆମେ ଯାଉଛେ, କୁଆଡ଼େ ଯାଉଛେ ଆପଣମାନେ ତ କ୍ୟାପସନରୁ ଜାଣିସାରିବେଣି। ଆଉ ବ୍ରହ୍ମପୁରରୁ ଦିଗପହଣ୍ଡି ଗଲା ରାସ୍ତାରେ ଦିପଟେ ପାହାଡ଼ିଆ ପାହାଡ଼ ଯୋଉ ଅଛି, ଦେଖିବାକୁ ଭାରି ସୁନ୍ଦର ଲାଗୁଛି, ନଣ୍ଡା ପାହାଡ଼ ଗୁଡ଼ା ଅବଶ୍ୟ। ଆଉ ଦୂରରେ ବି କିଛି ପାହାଡ଼ ଦେଖାଯାଉଛି, ଯୋଉଟା ବାଦଲ ଇତ୍ୟାଦି ମିଶିକି ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ଆଗରେ ବୋର୍ଡ ମରା ହେଇଛି ଯେ ଦିଗପହଣ୍ଡି NAC ଆପଣଙ୍କୁ ସ୍ୱାଗତ ଜଣାଉଛି ବୋଲି। ତ ଏଇଠୁ ଦିଗପହଣ୍ଡି ଏରିଆ ଆରମ୍ଭ ହେଇଗଲା, ଆଉ କିଛି ବାଟ ଆଗକୁ ଗଲେ ଦିଗପହଣ୍ଡି ମାର୍କେଟ ପଡ଼ିବ। ଆଉ ଏଇ ଠିକ ବାଁ ପଟେ ପଥପ୍ରାନ୍ତ ସୁବିଧା କେନ୍ଦ୍ରଟିଏ ଅଛି, ତ ଏଠି ଚାହିଁଲେ ଆପଣ ରହିକି ଟିକେ ବସା ଉଠା, ଟଏଲେଟ ଇତ୍ୟାଦି କରିପାରିବେ। ଦିଗପହଣ୍ଡି ବଜାର ଆରମ୍ଭ ହେଇଗଲା। ବାଁ ପଟକୁ ଗଲେ ଚିକିଟି, ଡାହାଣ ପଟକୁ ଗଲେ ଆସିକା, ଆଉ ସିଧା ଗଲେ ରାୟଗଡ଼ା ବୋଲି ଲେଖା ହେଇଛି। ତ ଆମେ ସିଧା ରାସ୍ତାରେ ଯିବା। ଆଉ
ଆଗରେ ବୋର୍ଡ ଦେଖାଯାଉଛି ଦିଗପହଣ୍ଡି ବିଦାୟ ଜଣାଉଛି ଆପଣଙ୍କୁ ବୋଲି। ସେଇ ବୋର୍ଡର ଜଷ୍ଟ ପୂର୍ବରୁ ଲେଫ୍ଟ ସାଇଡ୍ରେ ଅଛି, ଏଠି ଦେଖିପାରିବେ ଘୋଡ଼ାହାଡ଼ ଡ୍ୟାମ୍ ବୋଲି ବି ଲେଖା ହେଇଛି, କିନ୍ତୁ ବୋର୍ଡର ପୋଜିସନିଂଟା ଟିକେ ଭଲ ନାହିଁ, ହଠାତ୍ ଦେଖାଯିବନି ଲୋକଙ୍କୁ। ଏଇଠି ଉପରେ ମରା ହେଇଛି ଘୋଡ଼ାହାଡ଼ ଏଇଠି ବୋଲି 17 କିଲୋମିଟର।
ମୁଁ କିନ୍ତୁ ଗୁଗୁଲ ମ୍ୟାପ୍କୁ ଭରସା କରି ଟିକେ ହଇରାଣ ହେଲି। ମୁଁ ଆଗକୁ ପଳେଇଥିଲି ଗୁଗୁଲ ମ୍ୟାପ୍ ଡିରେକ୍ସନ ହିସାବରେ, ସେଠି ଆଗରେ ପୁଣି ପଚାରିକି ଫେରିକି ଆସିଲି। ତ ଟିକେ ଗୁଗୁଲ ମ୍ୟାପ୍ରେ ଯଦି ବି ଆସୁଛନ୍ତି ଟିକେ ପଚାରିକି ଆସିବେ। ଏସବୁ ଏରିଆରେ ଗୁଗୁଲ ମ୍ୟାପ୍ ଟିକେ ଆକ୍ୟୁରେସି ଠିକ୍ ଦେଖାଉନି। ଏଇଟା ସେଇ ଘୋଡ଼ାହାଡ଼ ଡ୍ୟାମ୍ରୁ ହିଁ ଏ ପାଣି ଆସୁଛି ଇରିଗେସନ ପାଇଁ। ତ ଏଇ ପାଖ ଆଖ ଅଞ୍ଚଳରେ ବହୁତ ବଢ଼ିଆ ଚାଷ ବି ବହୁତ ଭଲ ହେଉଛି। ତ ଏଇଠୁ ଡାହାଣ ପଟକୁ ଯିବାକୁ ପଡ଼ିବ ଘୋଡ଼ାହାଡ଼ ଡ୍ୟାମ୍ ଯିବାକୁ ହେଲେ। ଆଉ ଇଏ ସିଧା ଲେଖା ହେଇଛି ଗୋଟେ ଇକୋ ସ୍ପଟ୍। ତ ମୁଁ ଜଣଙ୍କୁ ପଚାରିଲି, ସେ କହିଲେ ନାଇଁ ସିଆଡ଼େ କିଛି ନାହିଁ, କ'ଣଟା କାମ ଚାଲିଛି, ତିଆରି ହେଉଛି, ଆଉ 2-3 ଦିନ ଭିତରେ ତିଆରି ହେଇଯିବ। ତ ଦେଖିବା 2-3 ଦିନ ଭିତରେ ପରେ ପୁଣି ଆସିବା, ସିଆଡ଼େ ଆଗକୁ ଯିବା।
ତ ଏଠୁ ପୁଣି ବାଁ ପଟକୁ ବୁଲିବାକୁ ପଡ଼ିବ। ଡ୍ୟାମ୍ ଦିଶିଲାଣି ଆଉ କ'ଣ, ଇଏ ଗୋଟାକ ତ। ଆରେ ହେଇ, ଗେଟ୍ ବନ୍ଦ, ଗୋଟେ ବିରାଟ ତାଲା ପଡ଼ିଛି। ତାହେଲେ ଆମକୁ ଗାଡ଼ିଟା ପାର୍କ କରିକି ଯିବାକୁ ପଡ଼ିବ। ଆରେ ବାଇନ, ଆମେ କ'ଣ କଲେ? କାହିଁ କାରଟା ନେଇକି ଆସୁଥିଲେ? ବାଇକ୍ ନେଇକି ଯଦି ଆସିଥାନ୍ତେ ପୁରା ଉପରକୁ ଚଢ଼ିକି ଯାଇଥାନ୍ତେ। ବାଟ ଅଛି, ଗଳା ବାଟ। ଲୋକ ଗୋଟେ ଜଣେ ଗଲା ବି ଅବିକା। ହଁ ହଉ, ପୁଣି 2-3 ଦିନ ପରେ ଯୋଉ ଆସିବା, ବାଇକ୍ ନେଇକି ଆସିବାନି।
ବାଇକ୍ରେ ଆସିଲେ ସୁବିଧା, ସାଇଡ଼୍ରେ ବାଟ ଅଛି, ଗଳିକି ପଳେଇ ହବ। ଆଉ ଏମିତି ଗଲେ ଏପଟ ବାଟ ଦେଖିବା।
ଏବେ 5ଟା ବାଜିଲାଣି, ଆଉ କିଛି ସମୟ ପରେ ସନ୍ଧ୍ୟା ହବ। ତ ଏବେ କେହି ନାହାନ୍ତି ଏଠି। ତ ଆମେ ଆସିକି ପହଞ୍ଚିଲୁ, ଭଲ ନିରୋଳାରେ ଏ ଜାଗାଟା ଦେଖିବାକୁ ମିଳିଲା। 2 ଜଣ ବାଇକରେ ଆସିଥିଲେ, ସେମାନେ ଏଇ ଡ୍ୟାମରେ ଯୋଉ ଉପରେ ଯୋଉ ରାସ୍ତାଟା ଅଛି ସେପଟକୁ କୁଆଡ଼େ ଗଲେ। ବୋର୍ଡ ମରା ହେଇଛି, କୁମ୍ଭୀର ପ୍ରତି ସାବଧାନ, ତଳ ଭିତରକୁ ପ୍ରବେଶ ନିଷେଧ। ତାମାନେ ଡ୍ୟାମରେ କୁମ୍ଭୀର ଅଛନ୍ତି। ଆମେ ଏମିତି ଭାବିକି ଆସିଲୁ ଯେ ଡ୍ୟାମଟା ତ ଦେଖିବା, ଡ୍ୟାମଟା ଯେମିତି ପାଣି ରିଜର୍ଭରଟା ତ ହେଇଥିବ ଭାବିକି ଆସିଲୁ। କିନ୍ତୁ ଏଇଠି ଏଇ ଯୋଉ ପାହାଡ଼ ଆଉ ଏଇ ଯୋଉ ଚାରିପଟର ଯୋଉ ମାନେ ଦୃଶ୍ୟ, ଏତେ ସୁନ୍ଦର ଏ ଜାଗାଟା ହେଇଛି, ମାନେ ଯିଏ ବି ଆସିବ କିଏ ନିନ୍ଦି ପାରିବନି, ପୁରା ନିରାଶ ହବନି ଏ ଜାଗାକୁ ଆସିକି। ବହୁତ ସୁନ୍ଦର ହେଇଛି ଘୋଡ଼ାହାଡ଼ ଡ୍ୟାମ। ବାକି ଏ ଡ୍ୟାମର ଯାହା ଏଇ ଅଞ୍ଚଳର କୃଷି ପ୍ରତି ଯୋଉ ଅବଦାନ, ସେଇଟା ତ ଆମେ ବାଟରେ ଦେଖିକି ଆସିଲେ। ଆଉ ପୁରା ଏ ରାସ୍ତାର ଦି ପଟ ଯାକ ବହୁତ ବଢିଆ ଚାଷବାସ ହଉଥିଲା, ପୁରା ଇରିଗେସନ, ବର୍ଷ ସାରା ପାଣି ପାଉଥିବେ ସେମାନେ ଆଉ ଚାଷବାସ ପାଇଁ। ସେପଟେ ଗୋଟେ କଣ ବଙ୍ଗଳା ଅଛି ପାହାଡ଼ ଉପରେ। ନେକ୍ସଟ ଟାଇମ୍ ବାଇକଟା ଆଣିଲେ ଏପଟୁ ସେପଟୁ ପୁରା ଯିବା ଆଉ।
ମାନେ କ'ଣ ଏଗୁଡ଼ା କିଏ ଆଇଲେ ସବୁ? ବାପରେ ବାପ, ଲକ୍ଷ ଲକ୍ଷ ସଂଖ୍ୟାରେ। ଏଇଟା କି ଜନ୍ତୁ, କଙ୍କି ନା କ'ଣ ଏଗୁଡ଼ା ସବୁ? ଆଚ୍ଛା, ସନ୍ଧ୍ୟା ହେଲାରୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳେଇ ଦେଲେ ଡ୍ୟାମ୍ର। ଏଇ ପର୍ଟିକୁଲାର ଭ୍ୟୁଟା ମିଳିଲା। ପୁରା ଆଗରେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। କାଳୁ ଆଉ ମୋ ପିଛା ଛାଡ଼ୁନି। କିରେ କାଳୁ, ତୋ ନା କାଳୁ ନା? ଓଇ, ବିସ୍କୁଟ ଫିସ୍କୁଟ ଆଣିଥିଲେ ତ ଦେଇଥାନ୍ତି, ଆଣିନି, ଆଉ କ'ଣ କରିବା। ଡ୍ୟାମ୍ ମଝାମଝି ଆସିଲାରୁ ଗୋଟେ ଫାଇଦା ହେଲା କ'ଣ, ଏଇ ଭ୍ୟୁଟା ମିଳିଲା। ମାନେ ଏଇ ଯେଉଁ ଭ୍ୟାଲିର ଭ୍ୟୁଟା, ସେପଟୁ ତ ପାହାଡ଼, ପାହାଡ଼କୁ ବାଦଲ ଲାଗିଥିଲା, ସେତିକି ଭ୍ୟୁ ଦେଖାହେଉଥିଲା। ଏଠି କିନ୍ତୁ ସେ ଯେଉଁ ଭ୍ୟାଲିଟା ପୁରା ଦୁଇଟା ପାହାଡ଼ର ମିଳନ ସ୍ଥଳ, ସେ ଯେଉଁ ତଳ ଭ୍ୟାଲିଟା, ସେ ଭ୍ୟାଲି ଆଉ ବାଦଲ, ତା ତଳକୁ ପାଣି, ଆଉ କିଛି ଭେଜିଟେସନ୍ ମାନେ ଜଙ୍ଗଲ ବି ତଳେ ଦେଖାହେଉଛି। ତ ମସ୍ତ ଭ୍ୟୁ ଗୋଟେ ମିଳିଲା। ଡ୍ୟାମ୍ ମଝିକି ଯେଉଁ ଚାଲିକି ଆସିଲି ମଝି ଯାଏଁ, ଭଲ ହେଲା। ମଝି ଯାଏଁ ଚାଲିକି ଆସିଲି, ଭଲ ଭ୍ୟୁ ମିଳିଲା, ଭ୍ୟାଲିର ଭ୍ୟୁ, ଯେଉଁଟାକି ସେପଟୁ ଦେଖାଯାଉନଥିଲା। ତ ଘୋଡ଼ାହାଡ଼ ଡ୍ୟାମ୍ ଗୋଟେ ବହୁତ ସୁନ୍ଦର ଡ୍ୟାମ୍, ନିହାତି ଏଠିକି ବୁଲିବାକୁ ଆସିବା କଥା। କିନ୍ତୁ ଘୋଡ଼ାହାଡ଼ ଡ୍ୟାମ୍ ଆଉ ଥରେ ମୁଁ ଆସିବି, ଏପଟୁ ସେପଟ ମୋଟର ସାଇକେଲରେ ଯିବି।
ତାପରେ ଇକୋ ସ୍ପଟଟା ବି ଖୋଲିବ କହୁଛନ୍ତି ଅଳ୍ପ ଦିନରେ, 2-3 ଦିନରେ, ତେଣୁ ସେଇଟା ବି ଆସିକି ଦେଖିବାକୁ ପଡ଼ିବ।
ବହୁତ ଭଲ ଲାଗିଲା ଏଠିକି ଆସିକି। କାରଟା ଅଛି ନା କି ନେଇଗଲାଣି? ହଁ, ଅଛି ଅଛି, ଯିବା। ତ ଘୋଡ଼ାହାଡ଼ ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତ ସେ ଗୋଟେ ପଟ, ଆଉ ଗୋଟେ ଏହାର ଆଉ ଗୋଟେ ପାର୍ଶ୍ୱ ହେଲା ସୌନ୍ଦର୍ଯ୍ୟ ଏହାର ଗୋଟେ ପାର୍ଶ୍ୱ, ଆଉ ଗୋଟେ ପାର୍ଶ୍ୱ ହେଲା ଏହାର ଯେଉଁ ଅର୍ଥନୈତିକ ଆଉ କୃଷିଭିତ୍ତିକ ପାର୍ଶ୍ୱ, ମାନେ ଯେଉଁଟାକି ଗୋଟେ ନଦୀବନ୍ଧ ବା ଡ୍ୟାମ୍ର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ପାଣିଟା ବାନ୍ଧିକି ରଖାଯାଏ ଗୋଟେ ଜାଗାରେ ଆଉ ସେଇ ପାଣିକୁ ଜଳସେଚନ କାମରେ ଲଗାଯାଏ, ଆଉ ଜଳସେଚନ ଦ୍ୱାରା ପାଖଆଖ ଅଞ୍ଚଳର କୃଷିଟା ସମୃଦ୍ଧ ହୁଏ। ଆଉ ଆମେ ଏଇ ବାଟରେ ଦେଖିକି ଆସିଲେ ଯେ ପାଖ ଅଞ୍ଚଳର କୃଷି କେତେ ସମୃଦ୍ଧ, ସତରେ ଆମେ ନିଜ ଆଖିରେ ଦେଖିଲେ। ତେଣୁ ଘୋଡ଼ାହାଡ଼ ଜଳପ୍ରପାତ ନିଶ୍ଚିତ ଭାବରେ ନିଜର ଉଦ୍ଦେଶ୍ୟରେ ସଫଳ ହେଇଛି। ହଉ, ଯିବା ଆଉ ଦିନେ, ଯେମିତି କହିଲି, ମୋଟର ସାଇକେଲ ଆସିବା।
ତ ଆମର କମିଟମେଣ୍ଟ ହିସାବରେ ଆମେ ଆସିକି ସପ୍ତାହେ କିମ୍ବା 8 ଦିନ ପରେ ଆଜି ଆସିକି ଏଠି ପହଞ୍ଚିଲୁ ଇକୋ ସ୍ପଟରେ। ଏଇଟା ହେଲା ସେଇ ଇକୋ ସ୍ପଟ, ଲେଖା ହେଇଛି ଘୋଡ଼ାହାଡ଼ ଇକୋ ସ୍ପଟ। ଆଉ ଏଇଟା ଆମେ ଖବର ପାଇଲୁ ଯେ ପରଦିନ ଏହାର ଇନାଗୁରେସନ ହେଇଛି। ଆଜି ତ ହେଲା 28 ତାରିଖ, ତ 26 ତାରିଖ ଦିନ ଏହାର ଇନାଗୁରେସନ ହେଇଛି। ବାହାରେ ଟିକେଟ କାଉଣ୍ଟର ବି ହେଇଛି। ତ ଆଜି ଆମେ ଫ୍ରିରେ ତାମାନେ ବୁଲିବାକୁ ପାଇଲେ। ଆଉ ଯେତେବେଳେ ପୁରା ଚାଲୁ ହେଇଯିବ ପାର୍କଟା, ସେତେବେଳେ ଟିକେଟ କାଉଣ୍ଟରରେ ଟିକେଟ କରିକି ଆସିବାକୁ ପଡ଼ିବ। ତା ଭିତରଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଘୋଡ଼ାହାଡ଼ ଡ୍ୟାମ୍ ଯେମିତି ଦେଖିଲେ ବହୁତ ସୁନ୍ଦର। ଆଉ ଏଇ ଯେଉଁ 8 ଦିନ ପାଖାପାଖି ପରେ ମୁଁ ଆସୁଛି, ଏଇ ଭିଡ଼ିଓ ସେଇ ଭିଡ଼ିଓ ଏଡ଼ିଟିଂରେ ଯୋଡ଼ି ଦିଆଗଲା। ଆଉ ତ ଆପଣମାନେ ଏଡ଼ିଟିଂରୁ ପାଇବେ କ'ଣ, ମଜା ନିଅନ୍ତୁ ଜାଗାର।
ଆଉ ଏଇଟା ମୁଁ ଆପଣଙ୍କୁ ବହୁତ ରିସେଣ୍ଟ ଜିନିଷଟା ଦେଖାଉଛି। 26 ତାରିଖ ଇନାଗୁରେଟ୍ ହେଇଛି ଆଉ ଆମେ ଆସିକି 28ରେ ପହଞ୍ଚିଛୁ। ତ ଆମର ବେଳା ଭଲ, ଆଉ ଆପଣମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲେ ନୂଆ ଜାଗାଟା। ଏଠି ବୋଟିଂ ଇତ୍ୟାଦି ବି ହବ। ଚାଲନ୍ତୁ, ଆଗକୁ ଦେଖାଉଛି। ତ ଏଠି ଆସିକି ପହଞ୍ଚିବେ, ମଜା ନେବେ ଆପଣମାନେ। ଦେଖିଲେ ତ, 26 ତାରିଖ ଇନାଗୁରେଟ୍ ହେଇଛି ବୋଲି ଫଳକ ମରା ହେଇଛି। ଆମେ ଆସିକି 28ରେ ପହଞ୍ଚି ଯାଇଛୁ। ଆଉ ଭାଗ୍ୟ ଆମର ଜଳୁଛି ପୁରା। ଏତେ ସୁନ୍ଦର ଏ ଜାଗା ହେଇଛି, ଆପଣମାନେ ଥରେ ଆସିଲେ ଏଠିକି ଆଉ ଯିବାକୁ ମନ କରିବେନି ଏଠାରୁ। ଆଉ ଏଠି ତ ବୋଟିଂ ଆହୁରି ଆରମ୍ଭ ହେଇନି। ବୋଟିଂ ଇତ୍ୟାଦି ଆରମ୍ଭ ହେଇଗଲେ ତାମାନେ ଗଞ୍ଜାମ ଜିଲ୍ଲାରେ ଏଇଟା ଗୋଟେ ନମ୍ବର ୱାନ୍ ସ୍ପଟ୍ ହେଇଯିବ ମଜା ଲାଗିଲାଣି। ଆଉ କ୍ୟାମେରାରେ ଆପଣ ମାନେ କେତେ ସୁନ୍ଦର ଆପଣଙ୍କୁ ଦେଖାଯାଉଛି ମୁଁ କହିପାରିବିନି। କ୍ୟାମେରା ବି ମୋତେ ଲାଗୁଛି ଜଷ୍ଟିଫାଏ କରିପାରିବ କି ନାହିଁ, କିନ୍ତୁ ତଥାପି ଆପଣମାନଙ୍କ ଉପରେ ରହିଲା ସେଇଟା। କିନ୍ତୁ ମାନେ ଜବରଦସ୍ତ ହେଇଛି ଜାଗା। ଏଇ ବୋଟ୍ ସବୁ ଆସିଗଲାଣି। ଏତେ ସୁନ୍ଦର ଜାଗା, ମାନେ ଯାହା କୁହନ୍ତି ପୁରା ପିକ୍ଚରେସ୍କ, ଫଟୋ ପରଫେକ୍ଟ ଜାଗାଟା ପୁରା। ଯିଏ ଫଟୋ ଉଠେଇବାକୁ ବି ପସନ୍ଦ ଯାହାର ଥିବ, ସେମାନେ ବି ଏଠି ଆସିଲେ ନିରାଶ ହେବେନି। ପୁରା ଜବରଦସ୍ତ ଲୋକେସନ ହେଇଛି। ଆଉ ଆମର ବି ବେଳା ଭଲ, ଇକୋ ସ୍ପଟ୍ ଏଠି ଓପନ୍ ହଉ ହଉ ଆମେ ତାର ଗୋଟେ 2 ଦିନ ପରେ ଆସିକି ପହଞ୍ଚେ। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଘୋଡ଼ାହାଡ଼ ଡ୍ୟାମ୍, ତାପରେ ଇକୋ ସ୍ପଟ୍ ଯେଉଁ ଖୋଲିଲା, ଆମେ ଦୁଇଟାକୁ ଭିଡ଼ିଓଟାକୁ ମିଶେଇ ଦେଲି। ନହେଲେ ଘୋଡ଼ାହାଡ଼ ଡ୍ୟାମ୍ ସେପାରେଟ୍ ଭିଡ଼ିଓ କରିବାର ମୋର ଥିଲା ଯୋଜନା। ତ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂତନ ଅଧ୍ୟାୟରେ ଗୋଟେ ନୂତନ ସୁନ୍ଦର ଜାଗାକୁ ନେଇ। ତ ରହିଲି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ।